ହ୍ୟାଲୋ, ନମସ୍କାର, ମୁଁ Lisa. Welcome back to my channel. ଆମେ ଆଜି ଆସିଯାଇଛୁ ଏଠି ଟ୍ୱିଙ୍କଲକୁ, ମାନେ ପ୍ରିନ୍ସିକୁ ଧରିକି ଟ୍ୱିଙ୍କଲ ବସିଛି। ଆଉ ଆମେ ଆସିଯାଇଛୁ ଆକ୍ଚୁଆଲି ଗାଁକୁ। ତ ମୁଁ ଠିଆ ହେଇଛି ଏବେ ଛାତ ଉପରେ। ଏଇଟା ହେଉଛି ଆମ ଗାଁର ନଜାରା। ମର୍ଣ୍ଣିଂ ମର୍ଣ୍ଣିଂ, ସକାଳୁ ସକାଳୁ ପୁରା ଚାଲିଛି ଏମିତି। ଖରାରେ ଟିକେ ଠିଆ ହେଇଛୁ, ଶୀତ ହେଉଛି ପ୍ରବଳ। ଆଉ ସେପଟେ ତ ଗାଁ ଘରେ ବାଡ଼ିପଟେ ଚୁଲି ଫୁଲି ଲାଗିଛି। ଯିବା, ଗାଧା ପାଧା କରିବା, ଦେଖିବା। ଆଉ ପ୍ରିନ୍ସିକୁ ବି ଟିକେ ସେକା ହେବ, କାହିଁକି ତାକୁ ଥଣ୍ଡା ହେଇଯାଇଛି। ନିଆଁରେ ଟିକେ ସେକିବା ପାଇଁ ମମି ଚୁଲି ଫୁଲି ଲଗେଇଛନ୍ତି। ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର ମୋର ନୂଆ ଭିଡ଼ିଓ। ଶୀତ ଦିନରେ ଚୁଲି ଲଗାଇଛି, ନିଆଁରେ ଗରମ ପାଣି। ଏଠି ପ୍ରିନ୍ସିର ମୋର ବସିଛୁ ନିଆଁ ପାଖରେ। ଥଣ୍ଡା। ହା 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 ହା। ଆମର ପାରମ୍ପରିକ ନୀତି ଯୁଗ ଯୁଗରୁ ଚାଲି ଆସିଛି। ଏଇ ଚୁଲି ସାକ୍ଷୀ ଆମର ଶୀତ ଦିନକୁ। ପ୍ରିନ୍ସି ପାଇଁ ଖାସ କରିକି ଏବେ ନିଆଁ କରାହେଲା, ତାକୁ ସେକା ହବ କହିକି। ପୁରା ଥଣ୍ଡା ହେଇଯାଇଛି ତାକୁ, ଜବର ଥଣ୍ଡା। ଓ ଓ କରିଛି, ମସାଜ ହେଲା ତାର। ଏ ମମି ତାକୁ ସେକିବେ। ଆଉ ଧୂଆଁ ଯାକ ଯାଉଛି ପୁରା ମମି। ପ୍ରିନ୍ସି, ଥଣ୍ଡା ଭଲ ହେଇଯିବ ତାର, ଅଲମୋଷ୍ଟ ଭଲ ହେଇଗଲା ଯେ ଗାଁକୁ ତ ଆସିଛି, ଟିକେ ସେକିଦେବେ ନିଆଁରେ। ଆଉ ସେକିଦେଲେ ଭଲ। ଜନ୍ମରୁ ସେକା ହେଇନଥିଲା ନିଆଁରେ। ହଁ ହଁ କରିଦଉଛି। ହଁ ହଁ, ସିଏ ଦେଖିବାକୁ ନାହିଁ। ମମି ସେକୁଛନ୍ତି ଏଇଠି। ଏଇଠି ଆମର ଏଇଟା ମିଟୁ, ସେଟା ଟିଟୁ। ମିଟୁ ରେ, ଏ ମିଟୁ, ହଁ ମିଟୁ କହ, ମିଟୁ ବାବା କହିଦେ। ମିଟୁ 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 ମିଟୁ। ଏଇଟା ହେଉଛି ଆମର ଗାଁର ସକାଳର ଭ୍ୟୁ, ବାଡ଼ ପଟର ଗଛ ଫଛ ଲାଗିକି। ଏଇଟା ଆମ ଦାଦା ଘର ବାଡ଼। ଏଠି ସବୁ ଲାଗିଛି ଅଳ୍ପ ଗଛ, କାହିଁକି ଏଠି ସାପ ପଳେଇ ଆସୁଥିଲା ବୋଲି ସବୁ ଗଛ ଏଠି ସବୁ କ୍ଲିନ୍ କରାହେଇଯାଇଛି। ଆଉ ଏଠି ଅଛି ଆମର ଅମୃତଭଣ୍ଡା ଗଛ। ଏଇଠି ବାବା ସବୁ ପାଣି ଇଏ କରୁଛନ୍ତି। ଏଇଟା ହେଉଛି ଆମ ବାଡ଼। ଏତେ ଭରି ହେଇକି ଅଛି ଗଛ ଯେ କହିହେଉନି, ପୁରା ଭରି। ଆଉ ଏଇଠି ସବୁ ନଡ଼ିଆ ଗଛ ଅଛି ଚାରି ପାଞ୍ଚଟା। କେତେ ସବୁ ଗଛ ଏଠି ତ ଏମିତି ଦୁଶୁଛି ସିନା, ବଟ୍ ବହୁତ ଗଛ ଲାଗିଛି ଏଠି। ଟଗର ଗଛଠୁ ଆରମ୍ଭ କରି ମନ୍ଦାର ଗଛ, ସେବତୀ ଗଛ ଦେଖିପାରୁଥିବେ, ସେବତୀ ଗଛ, ଡାଲିଆ ଫୁଲ, କଖାରୁ, ଇଏ ସିଏ ସବୁ ଗଛ ଲାଗିଛି। କ'ଣ କ'ଣ ଏଇଟା ମନ୍ଦାର ଗଛ ଲାଗିଛି, କେତେ ସୁନ୍ଦର ଫୁଲ ହେଇଛି। ଏଠି ସବୁ ନଡ଼ିଆ ଗଛ ଏତେ ବଡ଼ ବଡ଼ ପଇଡ଼ ହେଇଛି, କେତେ ପଇଡ଼ ହେଇଛି। ଏଇଟା ହେଉଛି 50 ବର୍ଷ ଆମ ଜେଜେମା ଥିଲାବେଳେ ଏ ଗଛଟା ଲଗେଇଥିଲା, ଏତେ ବଡ଼ ଗଛ। ଏସବୁ ଗଛ ଲଗା ହେଇଥିଲା ଆମ ଜେଜେମା କାଳରୁ, ତା ଆଗରୁ ଲଗା ହେଇଥିଲା ପୁରା। ୱାଓ, କେଡ଼େ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ସୀତାଫଳ ଗଛଟା ଆତ। ଆମେ ଏଠି ଛୋଟ ଥିଲାବେଳେ ଏଇଠି ଯେଉଁ ସୀତାଫଳର ମଞ୍ଜି ବାହାରିବ, ସେଇଟା ଆମେ ଖାଇବାର ଏଇଠି କେତେ ମଜା ଲାଗୁଥିଲା। ଏବେ ତ ଆହୁରି ବାଡ଼ ବହୁତ ଗହଳ ଗହଳ ହେଇଗଲା। ଆମେ ଆହୁରି ଏଇ ପାଖରେ, ସେଇଠି ଏଇ ପାଖରେ ଆମେ ଆଉ ଏଇ ପାଇଁ ସବୁ ଏଇଠି ଗଛ ଲଗା ହେଇନଥିଲା ସେତେବେଳୁ। ଏଇଠି ଆମେ ଭୋଜି ଫୋଜି କରୁଥିଲୁ। ଏଇଠି ଆମର ଗୋଟେ କମଳା ଗଛ ବି ଥିଲା। କମଳା ଗଛ ଆକ୍ଚୁଆଲି କଟା ହେଇଗଲା ଛାଇ ପାଇଁ, ଛାଇ ହେଇଯାଉଥିଲା କହିକି। ଆଉ ସେପଟେ ବି ଦେଖିପାରୁଥିବେ କଦଳୀ ଗଛ ସବୁ ଲାଗିଛି। ଆହୁରି ସିଆଡ଼େ ବି ଅଛି, ମୁଁ ଯାଉନି ଡରିକି, ଆକ୍ଚୁଆଲି ସାପ ଫାପ ଥିବେ କହିକି। ବହୁତ ବଡ଼ ବଡ଼ ସାପ ଅଛନ୍ତି ଏଇଠି ଆମର, ସବୁ ବଡ଼ ବଡ଼ ସାପ ଯାକ, କହିହେବନି ଆଉ, ଡର ଲାଗୁଛି। କେଉଁଠି ବି କେଉଁଠି କେଉଁ ସନ୍ଧିରେ ବି ଥିବେ ଏମାନେ।
ଏଇଟା ମୋ ମମି ଲଗେଇଛନ୍ତି, ଏଇଟା ପୋଇ ଗଛ। ଦେଖନ୍ତୁ, ପୋଇ ପତ୍ର। ଝିଅ ସେପଟ କାନ୍ଦୁଛି। ଆଉ ଏଇଟା ହେଉଛି ଆମର ଟେଙ୍କ ଗଛ। ଏଠି ଲାଗିଛି ଚାରିଟା ପାଞ୍ଚଟା ଖଣ୍ଡେ ଟେଙ୍କ ଗଛ ଅଛି। ପରେ କାମରେ ଆସିବ। ଆଉ ବାବା ସେଇଠି ଲାଗି ପଡ଼ିଛନ୍ତି କାମରେ, ପାଣି ଦିଆହେଉଛି ଗଛ ଯାକରେ। ବାବା, ସାପ ଥିବ ଦେଖିକି। ଏଠି ଗାତ ଖୋଳା ହେଇଛି ଗଛ ଲଗେଇବା ପାଇଁ କି?
କଦଳୀ ଗଛ।
ମୁନିଗା ଗଛ ଲଗେଇବେ, କଦଳୀ ଗଛ ଲଗେଇବେ। ଏଠି ସବୁ କଦଳୀ ପିଲ ଯାକ ହେଇଛି ଛୋଟ ଛୋଟ। ସେଠି ପୁରା ଝାଙ୍କାଳିଆ ହେଇକି ଥିଲା ମନ୍ଦାର ଗଛ, କଟା ହେଇଗଲା ସବୁ ସାପ ପାଇଁ କଟା ହେଇଗଲା। କେତେ ମନ୍ଦାର ଗଛ ଚାରିପଟେ ସବୁ ପଳେଇ ଆସିଛି। ସବୁ ଜିନିଷ ମିଳିବ ଏଠି, ଆଭେଲେବୁଲ୍ ପୁରା।
ପିଲାର କଫ ଏଥର ଛାଡ଼ିବ ହେଲେ ଆଗରୁ ପୁରା ଭଲ ବାହାରିଲାଣି।
ଗାଧୁଛି ବା ବା, ତା ଆଖି ପୋଛା ହଉଛି, ତାକୁ ପୋଛା ହଉଛି। ହେଇଗଲା। ଏବେ ବଢ଼ିଆ ତାଙ୍କୁ ଟ୍ରିକ୍ରେ ପଞ୍ଜୁରୀ ଭିତରେ ପଳେଇଲେ। ଦେଖିଲୁ, ଦେଖିଲୁ, ତାର ଗାଧୁଆ ସରିଲା। ଚା, ତୁ ବି ଗାଧୋଉ ଯା। ଇଏ ଖସିଗଲା, ଖସି। ଆମ ଶୁଆ ଗାଧଉଛି, ହଳଦୀ ପାଣିରେ ଗାଧଉଛି। ଦେଖିଲୁ ପ୍ରିନ୍ସି, ଶୁଆ କଣ ଗାଧଉଛି ଯେ ହଳଦୀ ପାଣିରେ ଗାଧଉଛି। ବା, ଦେଖ କେଡ଼େ ସୁନ୍ଦର ଗାଧଉଛି ଶୁଆ। ମିଟୁ ମିଟୁ। ମିଟୁ ମିଟୁ। ପାପ ଥଣ୍ଡାରେ ଗାଧଉଛନ୍ତି ତାଙ୍କେ। ଦେଖିଲୁ, ଦେଖିଲୁ, ଦେଖିପାରୁଛୁ? ଇଏ ବାପରେ, ଇଏ ବାପରେ! ଚିକିଲା, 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 ଇଏ ଚିକିଲା। କରେଣ୍ଟ ମାରିବ, କରେଣ୍ଟ ମାରିବ। ଏଇ। ଇଏ ବାପରେ, ଚଢି ପଡ଼ିବି କହୁଛି, ଚଢି ପଡ଼ିବ କହୁଛି ପୁରା। ମମି ସହିତ କେମିତି ହଉଛି ସେ।
ଆଲୁ ଆଲୁ।
ମମି ସେପଟ ସାଇଡ୍ ରହିକି ତାକୁ
ଆଲୁ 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 ଆଲୁ।
ପଳେଇଲେ, ଏବେ ଡାକୁଛି, ଡାକୁଛି।
I I I.
Princy, Princy, ଏ ଗାଧେଇ ସାରିଲୁଣି କି?
ଏ ଥଣ୍ଡା ହେଇଯିବ। କାଢେ।
ପ୍ରିନ୍ସି, ପ୍ରିନ୍ସି, ହେଇ ପ୍ରିନ୍ସି, ପାଇପରେ ଗାଧଉଛି ଆମର ପ୍ରିନ୍ସି। ହେ, ଥଣ୍ଡା ଥଣ୍ଡା। ଏଠୁ ପାଣି ବାହାରୁଛି ଯେ ଧାଇଁ ପଳେଇ ଆସିକି ଥଣ୍ଡା ହେଇଯିବ, ବସିଥିବୁ। ମଜା ଲାଗିଛି ପାଣିରେ ଗାଧେଇବା ପାଇଁ। ଯାହା ହେଲାଣି। ଆରେ ଆରେ ଆରେ, ସେ ହାତ କାଢ଼େ। ପ୍ରିନ୍ସି, ଖେଳେ ନା, ଖେଳେ ନା। କ'ଣ ପାଇଁ ରେ? କ'ଣ ତାକୁ ଦରକାର? ଏ ଚାବି ଦରକାର। ବାପରେ, ଇଏ ବାପା ଲୋ, କଷ୍ଟ।
କ'ଣ ଦରକାର ତତେ? ବା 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 ବା, ପ୍ରିନ୍ସି। ମୁଁ ଗାଁକୁ ଆସିଛି ଯେ ପ୍ରିନ୍ସିର ଉତ୍ପାତ ଦେଖନ୍ତୁ, କହିଲେ ନ ସରେ। ୟାକୁ ଦେଖ, କେମିତି ଆଗକୁ ପଳେଇ ଆସି କେମିତି ହଉଛି।
ପଡ଼ିବ, ପଡ଼ିବ।
ପଡ଼ିବୁ। ଠିଆ ହେଇ କେମିତି ଏଟା ଡେଇଁକି କ୍ରସ୍ କରିକି ପଳେଇ ଆସିବ କହୁଛି।
ଗେଲେ ଆ, ବୁଲିବା ଯିବା, ବୁଲିବା ଯିବା।
ବୁଲିବା ଯିବୁ ମାମ ସହିତ? ହେଁ ହଇ।
ତୁ କୋଉଠି ଅଛୁ ଏବେ? ଗୁଣପୁର ନା ପଦମପୁର? କୋଉଠି ଅଛୁ?
ତାକୁ ଆଣେ ତ, ଧର ତ, ପଡ଼ିଯିବ ସେପଟରୁ। ଏମିତି ହଉଛି, ଯାହା ଟେନସନ୍ ଦେଲାଣି, ବେଶୀ ଦୁଷ୍ଟ ହଉଛି। ସେ ଚାବି ପାଇଁ ବହୁତ ଝଗଡ଼ା କଲାଣି। ଧରେ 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 ଧରେ, ପଡ଼ିଯିବ, ଗଡ଼ି ପଡ଼ିବ ନହେଲେ। ଗାଁକୁ ଆସିଲେ ଏମିତି ହିଁ ପ୍ରୋବ୍ଲେମ୍ କରୁଛି ସେ। ଏଇଠି ଆରେ ଠିଆ ହେଇ ପଡ଼ୁଛି, ଠିଆ ହେଇ ପଡ଼ୁଛି, ଠିଆ ହେଇ ପଡ଼ୁଛି।